ଉଜ୍ଜ୍ୱଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆହୁରି 25 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ଏଲପିଜି ଗ୍ୟାସ୍ ମାଗଣା। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଉଜ୍ଜ୍ୱଳା ଯୋଜନାକୁ ବିସ୍ତାର କରାଯିବ। 25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ସରକାର 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପିଏମ୍ୟୁଜେୱାଇରେ ପ୍ରଦାନ ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି ସରକାର। ଏହା ମା ଭଉଣୀ ଓ ସମ୍ମାନ ଏବଂ ସଶକ୍ତ କରିବା ପାଇଁ ଆମର ସଂକଳ୍ପ ଆହୁରି ଦୃଢ଼ କରେ। ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ପୁରୀ କହିଛନ୍ତି ଯେ ଏହା 25 ଲକ୍ଷ ନୂତନ ସଂଯୋଗ ସହିତ ସାରା ଦେଶରେ ଉଜ୍ଜ୍ୱଳା ପରିବାର ସଦସ୍ୟଙ୍କ ସଂଖ୍ୟା 10.60 କୋଟିରୁ ଅଧିକ ହେବ। 2050 ଖର୍ଚ୍ଚ କରିବେ ସରକାର। ହରଦୀପ ସିଂହ ପୁରୀ କହିଛନ୍ତି ଯେ ଭାରତ ସରକାର ପ୍ରତ୍ୟେକ ସଂଯୋଗ ପାଇଁ 2.50 କୋଟି ଖର୍ଚ୍ଚ କରିବେ ବୋଲି, ଯାହାଦ୍ୱାରା ହିତାଧିକାରୀମାନେ ମାଗଣାରେ ଏକ ଏଲପିଜି ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା, ରେଗୁଲେଟର ଇତ୍ୟାଦି ପାଇବେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଉଜ୍ଜ୍ୱଳା ଯୋଜନା କେବଳ ଏକ ଯୋଜନା ନୁହେଁ ଏବଂ ଏହା ଦେଶର ଏକ ବଡ଼ ବିପ୍ଳବ ମଶାଲ ପାଲଟିଛି, ଯାହାଦ୍ୱାରା ଦେଶରେ ପ୍ରତ୍ୟେକ ଦେଶରେ ଏପରିକି କୋଣ ଅନୁକୋଣରେ ସାରା ଅଞ୍ଚଳରେ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ମୋଦି ସରକାର 3000 ସେବିତ ସହିତ।